ଭିଜିଲାନ୍ସ ଜାଲରେ ଆରଏନବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱରରେ 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ଆଜି ଯୁକ୍ତି ଉପସ୍ଥାପନ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଯାଇଥିବା ବେଳେ ବେହେରଣ ଦ୍ୱାର ନିକଟରେ ସନ୍ଦେହରେ ଧରିଲା ପୋଲିସ। ସେପଟେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ପରେ ଡିଲିଟ୍ କଲା ଏଏସ୍ଆଇ। ଶେଷରେ ମଞ୍ଚ ଚଢ଼ିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ବାଲେଶ୍ୱର ବସ୍ତାରେ ସିଂହ ବାହିନୀରେ ପ୍ରଥମ କ୍ୟାମ୍ପରେ ପୁଣି ଦମଦାର ଡାଇଲଗ କହି ଦର୍ଶକଙ୍କ ମନ ମୋହିଲେ ପୀୟୁଷ। ଦୁଇ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ବିବାଦରେ ଫସିବା ପରେ ବର୍ଷେ ବିଶ୍ରାମ ଦେଇଥିଲା ସଂଘ। ଭୁବନେଶ୍ୱର ଏମ୍ସରେ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଅଭିଯୋଗ ମାମଲା। ଖଣ୍ଡଗିରି ଥାନାରେ ଏତଲା ପରେ ଅଭିଯୁକ୍ତ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ଗିରଫ। ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ବସିଥିଲେ ଆଟେଣ୍ଡାଣ୍ଟ। ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍। ବସ୍ରେ ଥିଲେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ସାଂସଦଙ୍କ ସୂଚନା। 20ରୁ ଉର୍ଦ୍ଧ୍ୱ ଗୁରୁତର। ବୈଦ୍ୟନାଥ ପୀଠରେ ପାଣି ଢାଳି ଫେରୁଥିବା ବେଳେ ଦୁର୍ଘଟଣା। ଆସନ୍ତାକାଲିଠୁ ବଦଳିପାରେ ପାଣିପାଗ, ବର୍ଷାରେ ଲାଗିପାରେ ବିରାମ। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ବାକି 19 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ।